ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର କାହାଣୀ ଓ ଗଳ୍ପ ବିଭାଗର ବିଷୟବସ୍ତୁ ହେଉଛି ବିପନ୍ନର ଉଦ୍ଧାର। ଗାଳ୍ପିକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ତ ପିଲେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ଦେଖ ପିଲେ, 1 ନମ୍ବରରେ ଦିଆହେଇଛି ଉତ୍ତର କୁହ। କ, ବ୍ରିସବେନ୍ରୁ ଉଡ଼ାଜାହାଜଟି କେଉଁ ଆଡ଼େ ଯାଉଥିଲା? ଉତ୍ତର, ବ୍ରିସବେନ୍ରୁ ଉଡ଼ାଜାହାଜଟି ସିଡନୀ ଅଭିମୁଖେ ଯାଉଥିଲା। ଖ, ଉଡ଼ାଜାହାଜରେ କେତେ ଜଣ ଯାତ୍ରୀ ଥିଲେ? ଉତ୍ତର, ଉଡ଼ାଜାହାଜରେ 7 ଜଣ ଯାତ୍ରୀ ଥିଲେ। ଗ, ଓରିଲି କିଏ? ଓରିଲି ଜଣେ ପଶୁପାଳକ। ତାପରେ ନମ୍ବର ଘ, ଓରିଲିଙ୍କୁ ଦୁର୍ଗମ ଅରଣ୍ୟରେ କିଏ ବାଟ କଢ଼ାଇଲା? ଉତ୍ତର, ଓରିଲିଙ୍କୁ ଦୁର୍ଗମ ଅରଣ୍ୟରେ ତାଙ୍କ ଶରୀରର ଦ୍ୱିଗୁଣ ବିକ୍ରମ ଓ ଶତଗୁଣ ସାହସ ବାଟ କଢ଼ାଇଲା। ଇଂରେଜ ଯୁବକ ଜଣକ କିଏ? ଉତ୍ତର, ଇଂରେଜ ଯୁବକ ଜଣକ ଦୁର୍ଗତ ବିମାନଟିର ଜଣେ ହତଭାଗ୍ୟ ଯାତ୍ରୀ। ସେ ଲଣ୍ଡନ ସହରରେ ବ୍ୟବସାୟୀ। ଚ, ଲେଖକ କେଉଁ ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି? ଉତ୍ତର, ଅଷ୍ଟ୍ରେଲିଆର ଜନସଞ୍ଚାରହୀନ ପର୍ବତ ଉପରେ ଯେଉଁଠାରେ ଏକ ଶିଳାଖଣ୍ଡ ଉପରେ ଇଂରେଜ ଯୁବକଙ୍କର ପ୍ରାଣବାୟୁ ବାହାରି ଯାଇଥିଲା, ସେ ସ୍ଥାନରେ ତାଙ୍କର ସମାଧି ନିର୍ମିତ ହେଲା। ଲେଖକ ସେହି ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି। ତାପରେ ନମ୍ବର 2, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, ଓରିଲି ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ କାହିଁକି? ଉତ୍ତର, ଓରିଲି ରେଡ଼ିଓ ଏବଂ ସମ୍ବାଦପତ୍ରରୁ ବିମାନ ଦୁର୍ଘଟଣା ବିଷୟରେ ଅବଗତ ହୋଇଥିଲେ। ତାଙ୍କର ଘର ନିକଟରେ ବିମାନପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଗ୍ରହୀ ହେଲେ। ଖ, ଓରିଲି କେଉଁ ନିଷ୍ପତ୍ତି ନେଲେ? ଉତ୍ତର, ପର୍ବତ ଶ୍ରେଣୀର ଉଚ୍ଚତା, ମେଘ, ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ନିଷ୍ପତ୍ତି ନେଲେ ଯେ ପ୍ରବଳ ତୋଫାନର ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ଖସି ପଡ଼ିଥିବ ଏବଂ ପାହାଡ଼ ଦେହରେ ଫିଟି ହୋଇ ଧ୍ୱଂସ ପାଇଯାଇଥିବ। ଗ, ଓରିଲି ଓ ଇଂରେଜ ଯୁବକଙ୍କୁ କାହିଁକି ମହନୀୟ ଚରିତ୍ର କୁହାଯାଇଛି? ଉତ୍ତର, ଦୁର୍ଗତଙ୍କ ନିମିତ୍ତ ଓରିଲିଙ୍କ ତ୍ୟାଗ ଅତୁଳନୀୟ ଏବଂ ସାଥୀମାନଙ୍କ ପାଇଁ ଇଂରେଜ ଯୁବକଙ୍କ ଆତ୍ମହତ୍ୟା ଅବର୍ଣ୍ଣନୀୟ। ତେଣୁ ଓରିଲି ଓ ଇଂରେଜ ଯୁବକଙ୍କୁ ମହନୀୟ ଚରିତ୍ର କୁହାଯାଇଛି। ଘ, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ଏକଥା କିଏ କାହାକୁ କାହିଁକି କହିଛନ୍ତି? ଉତ୍ତର, ଏକଥା ଲେଖକ ଇଂରେଜ ଯୁବକଙ୍କ ଉଦ୍ଦେଶ୍ୟରେ କହିଛନ୍ତି, କାରଣ ଇଂରେଜ ଯୁବକ ଦୁର୍ଗତ ସାଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ଅସଫଳ ହୋଇଥିଲେ ମଧ୍ୟ ତାହା ତାଙ୍କର ମହନୀୟ କର୍ମ। ତେଣୁ ତାଙ୍କର ମୃତ୍ୟୁ ତାଙ୍କୁ ଅମର କରିପାରିଛି। ତାପରେ ଓମ, ଓରିଲିଙ୍କ ଠାରୁ କେଉଁ ମହତ୍ ଗୁଣ ଆମେ ଶିକ୍ଷା କଲୁ? ଉତ୍ତର, ବିପଦ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ହିଁ ପ୍ରକୃତ ମାନବିକତା। ଓରିଲିଙ୍କ ଠାରୁ ଆମେ ଏହା ମହତ୍ ଗୁଣ ଶିକ୍ଷା କଲୁ। ତାପରେ ନମ୍ବର 3, ପୂର୍ବପରି ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। କ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତାକୁ ତୁମକୁ ଗୌରବ ମଣ୍ଡିତ କରିଛି। ଲେଖିବ ମୃତ୍ୟୁ ତୁମ ମୃତ୍ୟୁ ଡଟ୍ ଡଟ୍ ଦେଇକି ଲେଖିବ କରିଛି। ତାପରେ ସଂଶିତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମକୃଷ୍ଣ ନନ୍ଦ ଇଂରେଜ ଯୁବକଙ୍କ ମହତ୍ତ୍ୱପୂର୍ଣ୍ଣ ଆତ୍ମତ୍ୟାଗ ବର୍ଣ୍ଣନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଉଡ଼ାଜାହାଜରୁ ବର୍ତ୍ତି ଯାଇଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଥିଲେ ଇଂରେଜ ଯୁବକ। ସେ ଥିଲେ ଲଣ୍ଡନ ସହରର ଜଣେ ବ୍ୟବସାୟୀ। ସଙ୍ଗୀଦ୍ୱୟକୁ ବଞ୍ଚାଇବା ପାଇଁ ସେ ନିଜର ଆହତଜନିତ ତୀବ୍ର ଦାହ ଓ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। ଶୈବାଳ ଜଡ଼ିତ ପିଚ୍ଛିଳ ପ୍ରସ୍ତରରେ କୌଣସି ଏକ ସ୍ଥାନରେ ଗୋଡ଼ ଖସିଯିବାରୁ 25 ଫୁଟ ତଳକୁ ଗଳି ପଡ଼ିଥିଲେ। ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଥିଲା, ହାତର କଚଟି ଭାଙ୍ଗି ଯାଇଥିଲା। ସେ ହତଜ୍ଞାନ ହୋଇ ପଡ଼ିଥିଲେ। ତଥାପି କିଛି ସମୟ ପରେ ସଂଜ୍ଞା ପାଇ କିଛି ବାଟ ଆଗେଇ ଗୋଟିଏ ଗଛମୂଳେ ଭରା ଦେଇ ବସି ବିଶ୍ରାମ ନେଉ ନେଉ ମୃତ୍ୟୁ ଲାଭ କରିଥିଲେ। ତାଙ୍କର ଏହିଭଳି ମହତ୍ତ୍ୱପୂର୍ଣ୍ଣ ଆତ୍ମତ୍ୟାଗ ପ୍ରଶଂସନୀୟ। ତେଣୁ ମୃତ୍ୟୁ ତାଙ୍କୁ ଅମର କରିଛି ବୋଲି ବିଫଳତା ଗୌରବ ମଣ୍ଡିତ କରିଛି ବୋଲି କୁହାଯାଇଛି। ନମ୍ବର ଖ, ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ଲେଖିବ ନିମ୍ନମୁଖୀ ଡଟ୍ ଡଟ୍ ଦେଇକି ଲେଖିବ କରିପାରିବ। ଉକ୍ତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ରାମକୃଷ୍ଣ ଚନ୍ଦ୍ର ପଶୁପାଳକ ବର୍ଣ୍ଣାଳ ରୋହିଲୀଙ୍କ ଦୃଢ଼ କର୍ତ୍ତବ୍ୟ ନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଉଡ଼ାଜାହାଜର ଅନୁସନ୍ଧାନରେ ବାହାରି ଓରିଲି ନିବିଡ଼ ଅରଣ୍ୟପଥ ଦେଇ ଗତି କଲେ। ଘଞ୍ଚ ତରୁଲତା, କଣ୍ଟକାକୀର୍ଣ୍ଣ ଗୁଳ୍ମଜାଳ, ବିଷାକ୍ତ କୀଟ ମକ୍ଷିକାମାନଙ୍କର ଉପଦ୍ରବ ଓ ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡର ପ୍ରତିବନ୍ଧକ, ଏସବୁ ସତ୍ତ୍ୱେ ସେ ଦୃଢ଼ପ୍ରତିଜ୍ଞ ହୋଇ ଆଗେଇ ଚାଲିଥିଲେ।
ଦେହର କ୍ଷତ ପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ସେ ଉନ୍ମାଦଗ୍ରସ୍ତ ପରି ଅରଣ୍ୟର ଦଗ୍ଧ ବାଦାମୀ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଥିଲେ। ନିମ୍ନମୁଖୀ ଜଳସ୍ରୋତ ଦୃଢ଼ପ୍ରତିଜ୍ଞ ସାଧକର ଗତିରୋଧ କରିବା ସମ୍ଭବ ହୁଏ ନାହିଁ। ତେଣୁ ଓରିଲି ଆଗେଇ ଚାଲିଥିଲେ। ତାପରେ ନମ୍ବର ଘ, ଓରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ଓରିଲିଙ୍କ ଡଟ୍ ଡଟ୍ ଦେଇକି ଲେଖିବ କଥା। ଉକ୍ତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ରାମକୃଷ୍ଣ ନନ୍ଦ ଦୁର୍ଘଟଣାଗ୍ରସ୍ତ ବିମାନରୁ ଉଦ୍ଧାର ପାଇଯାଇଥିବା ଦୁଇ ଜଣ ଦୁର୍ଗତ ଓରିଲିଙ୍କୁ ଦେଖି କିଭଳି ଆଶ୍ୱସ୍ତ ହୋଇଥିବେ, ତାହା ବର୍ଣ୍ଣନା କରିଛନ୍ତି। ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ, ଦୁଇ ଜଣ ମନୁଷ୍ୟ ଜନ୍ମୋତ୍ତ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଓରିଲିଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ନବଜୀବନ ସଞ୍ଚାର ହେଲା। ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସହ ସଂଗ୍ରାମ କରି ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିବା ସେହି ଦୁଇ ଜଣ ବିପନ୍ନ ଓରିଲିଙ୍କୁ ଦେଖି ଆଶ୍ୱସ୍ତ ହୋଇଥିଲେ। ବାସ୍ତବିକ ଓରିଲିଙ୍କ ଆକସ୍ମିକ ଆବିର୍ଭାବ ସେମାନଙ୍କୁ ମୁମୂର୍ଷୁ ପ୍ରାଣରେ କି ସାହସ ଓ ଭରସା ଦେଇଥିବ, ତାହା ହିଁ ଅନୁଭବର କଥା। ତାପରେ ନମ୍ବର 4, ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ବିପତ୍ତି, ବିପତ୍ତିର ବିପରୀତ ହେବ ସମ୍ପତ୍ତି। ଦୁର୍ଗମ, ସୁଗମ। ସାହସୀ, ଭୀରୁ। ନିକଟ, ଦୂର। ଅନିଶ୍ଚିତ, ନିଶ୍ଚିତ। ଧ୍ୱଂସ, ସୃଷ୍ଟି। ଶୂନ୍ୟତା, ପୂର୍ଣ୍ଣତା। ଆଚ୍ଛାଦିତ, ଅନାଚ୍ଛାଦିତ। ଅଗ୍ରସର, ଅନଗ୍ରସର। ହତଭାଗ୍ୟ, ଭାଗ୍ୟବାନ। ଜୀବିତ, ମୃତ। ଅବସନ୍ନ, ପ୍ରସନ୍ନ। ଅନାହାର, ଆହାର। ତାପରେ ନମ୍ବର 5, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଗିରିର ପ୍ରତିଶବ୍ଦ ହେଉଛି ପର୍ବତ, ଭୂଧର। ବ୍ୟୋମ, ଆକାଶ, ନଭ। ଅରଣ୍ୟ, ଜଙ୍ଗଲ, ବନ। ଶିଳା, ପଥର, ପାଷାଣ। ପଥ, ବାଟ। ତଡ଼ିତ, ବିଜୁଳି, ଘନବହ୍ନି। ମୃତ୍ୟୁ, ମରଣ, କାଳ। ତରୁ, ବୃକ୍ଷ, ପାଦପ। ବାୟୁ, ଅନିଳ, ପବନ। ତାପରେ ନମ୍ବର 6, କୂଳେ କୂଳେ, ଧାରେ ଧାରେ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଗାରେ ଗାରେ, ବାଟେ ବାଟେ, ମୁଖେ ମୁଖେ, ଟିକେ ଟିକେ, ଧୀରେ ଧୀରେ। ହେଲା। ତାପରେ 7, ନିମ୍ନଲିଖିତ ଏକ ବଚନ ଗୁଡ଼ିକୁ ବହୁ ବଚନରେ ପରିଣତ କର। ଆଚ୍ଛା, ବାଳକ ଏକ ବଚନ, ବାଳକମାନେ ବହୁ ବଚନ। ସେହିପରି କ'ଣ ହେବ? ଯାତ୍ରୀ, ବିମାନ, ପର୍ବତ, ଘୋଡ଼ା, ଘୋଡ଼ାଟିଏ, ତାଙ୍କର, ତାଙ୍କୁ, ମୋତେ, ମୋତେ, ତୁମକୁ, ସେ, ଯୁବକ ସବୁ ଦିଆହେଇଛି। କ'ଣ ହେବ? ଯାତ୍ରୀ, ଯାତ୍ରୀମାନେ ବହୁବଚନ ହେଲା। ପର୍ବତ, ପର୍ବତ ଗୁଡ଼ିକ। ତାଙ୍କର, ସେମାନଙ୍କର। ମୋତେ, ଆମ୍ଭମାନଙ୍କୁ। ସେ, ସେମାନେ। ବିମାନ, ବିମାନ ଗୁଡ଼ିକ। ଘୋଡ଼ାଟିଏ, ଘୋଡ଼ା ଗୁଡ଼ିକ। ତାଙ୍କୁ, ସେମାନଙ୍କୁ। ତୁମକୁ, ତୁମମାନଙ୍କୁ। ଯୁବକ, ଯୁବକମାନେ। ତ ପିଲେ, ଏତିକିରେ ସରିଲା ବିପନ୍ନର ଉଦ୍ଧାର। ତ ପିଲେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସାର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.